ମାନେ ବହୁତ ज़्यादा ଖୁସି ଅଛି। ଏ ମୁନୁର ବାହାରରୁ ଆଇନ ଗୋଟେ ନେଇଛି। ଟେଷ୍ଟି ଟେଷ୍ଟି କୁଆଡ଼େ ଯା ଡୁଡୁଲ? ବେବି ଘର କରୁ।
କୁଆଡ଼େ ଯା?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାହିଁକିନା ଆଗକୁ ବହୁତ ସାରା ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଆସୁଛି, ଯେଉଁଟାରେ କି ଆପଣଙ୍କର ମନ ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟରୁ। ଆଉ ମାର୍କେଟରୁ ଆମେ କୁଆଡ଼େ କ'ଣ ଯାଉଛୁ, ସେଇଟା ମୋର ଭିଡ଼ିଓରେ ଲାଷ୍ଟ ଯାଏଁ ରହିଲେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ମୋ ସାଥିରେ କିଏ କିଏ ଯାଉଛନ୍ତି।
ଆସ।
ଧୀରେ ଧୀରେ, ଏମିତି କ'ଣ ସାଇଜରେ ସାଇଜରେ ଦିଅ ନା। ବାପା କୁଆଡ଼େ ହେଲେ?
Welcome to Style Bazaar. Style Bazaar ନେଇ ଆସିଛି ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ special offer. Ground floor men's section ନେଇ ଯାଆନ୍ତୁ। Men's jeans buy one get one offer. Men's formal shirt buy one get one offer. Selected T-shirt ଉପରେ ସପିଂ କରି ପାଆନ୍ତୁ buy one get one free. Selected jeans, trouser, T-shirt ଉପରେ ସପିଂ କରି ପାଆନ୍ତୁ flat 70% off. First floor ladies section ନେଇ ଯାଆନ୍ତୁ। Ladies kurti buy one get one offer. Ladies jeans buy one get one offer. Ladies salwar kurtis buy one get one offer. Selected item ଉପରେ ସପିଂ କରି ପାଆନ୍ତୁ flat 70% off. Second floor kids section.
ଉପରେ ସପିଂ କରି ପାଆନ୍ତୁ
ଡୁଡୁଲ, ପାପା କିଣି, ତୁ କ'ଣ ଖୁସି ହଉଛୁ?
ଫ୍ଲାଟ୍ 70% ଅଫ୍।
ଚେପୁ।
1499 ଉପରେ ସପିଂ କରି ପାଆନ୍ତୁ VIP।
ହଁ, ନେଲେ
କେତେ ସାଇଜ୍?
ରହ, ଦେଖ, ରହ, କୁଆଡ଼େ ଯିବୁ?
ହଁ, ସିଏ ଦେଲା ବାଡ଼େଇଲୁ।
ଚଲ ରୁଆ। ହଉ, ଏ ମୁନୁର ବାହାରରୁ ଆଇନ ଗୋଟେ ନେଇଯିବ ତମେ, ହେଲା? ହଁ ହଁ, 1050। ଏଇଟା 1900। ଏ ଦେଖି ଆସ, ବଢିଆ କୁର୍ତ୍ତା ଯାହା ଅଛି ଦେଖ। ଏ ବଢିଆ ଲାଗିଲାନି? କଲରଟା ବଢିଆ ଲାଗୁଛି। କଲରଟା ତମକୁ ମାନିବ। ଏଠି ଏଇ ଯାହା ହେଲେ।
ପାର୍ଟି ଆଗ ଡେଲି।
ହଁ, ନାଇଁ, ଡେଲି ନାଇଁ, ସେ ଯୋଉ ମୁନୁର ମ୍ୟାରେଜ ବେଳୁ ଗୋଟେ ନେଇଯିବ, ହେଲା? ଏଇଠି ଏଇଠି ଲାଗିବ ନା ସେଇଟା।
ନେବେ ନେଇଯିବେ ଗୋଟେ।
କଣ ଏବେ ନିଅ ନା।
ଏବେ ନେଲେ ପିନ୍ଧିବି।
ଏବେ ନେଲେ ପୁରୁଣା ହେଇଯିବ। ଏ ଏଇଟା ଦେଖ, ବଢିଆ ହେଇଛି। ଏଇଟା କଣ? ଏ ଏହା ବଢିଆ ଲାଗୁଛି। ସେଟା ଭଲ ଅଛି, ଭଲ ତାର କଣ କଲର?
ଏଇଟା ବଢ଼ିଆ ଲାଗିବ।
ଏଇ କଲରଟା ବଢିଆ ଲାଗୁଛି ଯେ ଏଇଟା ହବନି। ଥାକ୍, ଭଲ ଅଛି।
Buy one get one free. Dear customers offer men's jeans. Buy one get one free. Dear customers offer men's casual. Buy one get one free. Style Bazaar exclusive offer. Visit men's section. Thank you shopping and Style Bazaar. Staff announcement. Each and every staff focus on your ATS and a basket size. Thank you.
ଏଇଟା ଏମିତି କଫି ଟିଆର।
କ'ଣ କହିଲୁ?
ତେଲ ମାଉଛୁ।
ଆମେ ଏବେ
କଣ ଖାଇବା?
ତାତି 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 ତାତି
ପାଣି ବୋତଲ, ପାଣି ବୋତଲ ଥିଲା ତ।
ଆମର କଣଟା ମାମା।
କରିଦେ। Tasty tasty.
ହଉ, ଠିକ ଅଛି। କହିକି ତାକୁ ସେ ଗେଟ୍ ଛାଡ଼ିଯିବୁ, ଭିତରେ ମାଲ ଭିତରେ ବସିବି ହେଲା।
ଡୁଡୁଲ ଟେଷ୍ଟି।
ବଢିଆ ଲାଗୁଛି ନା?
ଭଲ ଲାଗୁଛି।
ଏଇଟା ଗୋଟେ କୋଉଟା ଷ୍ଟୁଡିଓ ଥିଲା ପରା। ଚାଲ। କେତେ ଟଙ୍କା ହେଲା?
50 ଟଙ୍କା।
ବର୍ତ୍ତମାନ ସବୁ ଅଫିସ ଦେଖୁଛି, ଆପଣ କରିଦେବେ ଇଏ ଲୋକ ଥିଲେ ତ। ନାଇଁ, ଇଏ ନାଇଁ କି ଆଜି କଣ ତା ନା?
ହେଲାନି।
ଗଲା ବସିଲେ ଆସିକି।
ହଁ, ସେତେବେଳେ ବି ଇଣ୍ଡିଆ। ନାଇଁ, ଇନ୍ତି କି ବେବି ଗେଲ କରିବି ନା। ଦେ ଦରେ କହ କାହିଁ ଦେଖିଆ କେମିତି କରୁଛୁ ଟୁଟୁଲ। ଦେଖେ ବେବି କେମିତି। ଆଉ ହାପି ବାର୍ଥଡେ କହୁନୁ
Happy birthday to you.
ଝିଅ, ତୁ କହୁନୁ thank you.
ଝିଅ, ଗିଫ୍ଟ ଦଉନୁ ରେ ଟୁଡୁଲ।
ଗିଫ୍ଟ କାଇଁ ଟୁଟୁଲ?
ଆମ ଘରେ ଅଛି।
ତମ ଗାଈ ଅଛି।
ତମ ଘରେ ରଖିଦେଇଛୁ।
କଲା।
ଏଇ ଆଣିଲି। ଟୁଡୁଲି ଭାଇ, ଟିକେ ଦଉନୁ ଆଇସ୍କ୍ରିମ ଟିକେ ଚଟେଇ ଦେ।
ଆମେ ସାଇ ଯାଇଥିଲୁ।
ମନେ ଗୋଟେ ବଢିଆ କଥାଟା ଜାଣିଛୁ Tudul? Cup ice cream, cup ice cream,
ଏ କୋନ ନାଇଁ ରେ, ଗ୍ଲାସ ଆଇସ୍କ୍ରିମ।
Cup ice cream.
ଏଇଟା ଗ୍ଲାସ ଆଇସ୍କ୍ରିମ।
ତା ପାଟିଟା କେମିତି ହେଲାଣି ଦେଖି, ଆଇସ୍କ୍ରିମ ଦେଖିକିରି। ସିଏ ଆଣିଥିଲା ଆଇସ୍କ୍ରିମ ଦିଟା, ଆଣି ଥୋଇକିରି ଆସିଛି ଖରାବେଳେ। ବାପା ଥିଲେ ଯାଇକିରି ଆଇସ୍କ୍ରିମ ଆଣିଲା, ଆଣିକିରି ଥୋଇ।
ଆମେ ତ କେକ୍।
ଏଇଟା ଆଇସ୍ କେକ୍।
ମାନେ ଘରକୁ ଆସିଲା ବେଳକୁ 8ଟା 8:30 ଏମିତି ହେଇଗଲାଣି। ଆଉ ତାପରେ ଆସିକି ମାନେ ବାବା କକା ଏମାନଙ୍କୁ ସବୁ ଖାଇବା ପାଇଁ ମାନେ ଟିକେ ଟିକେ ରୋଷେଇ କରିକି ପଳେଇଥିଲେ। ଆଉ ବାକି ଆସିଲା ପରେ ଭଜା ଭଜି ସରିଲା, ସରିକି ସବୁ ଖାଇବା ପିଇବା କରିକି ଶୋଇପଡ଼ିଲୁ। ମାନେ ଏମିତି ଏପଟ ସେପଟ ହେଇକି ପୁରା ଟାୟାର୍ଡ଼ ହେଇକି ଥିଲୁ। ତାପରେ ଥଣ୍ଡା ଟିକେ ହେଇଯାଇଥିଲା, ତାପରେ ଆଙ୍କୁ ବି ଭଲ ଲାଗୁନଥିଲା। ଏମିତି ହେଇକି ଆଉ କାଲି ମାନେ ଆମ ଝିଅର, ମାନେ ମୋ ଝିଆରୀର ବାର୍ଥଡେ ଥିଲା।
ତ ସେ ମାର୍କେଟ ଯାଇଥିଲୁ, ତାପରେ ତା ପାଖକୁ ଯାଇକି ଆସିଲୁ, ତାଙ୍କର ବି ମାନେ ଏଇ ପାଖରେ ହିଁ। ତ କ'ଣ ପାଇଁ ମାର୍କେଟ ଯାଇଥିଲୁ ମୁଁ ସେଇଟା କହୁଛି। ମାନେ ମୁଁ ଯାହା ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ପୁରା ଲଙ୍ଗ୍ ଭିଡ଼ିଓ କରିପାରିଲିନି, କାହିଁକିନା ଏମିତି ମୁଁ ଟିକେ ୱାର୍କରେ ରହିଯାଇଥିଲି, ଯେଉଁ କାମ ଚାଲିଥିଲା। ତାପରେ ୟାଙ୍କେ ଟିକେ ଟିକେ ଭିଡ଼ିଓ କରିଥିଲେ ଯେ ଏତେଟା କରିନଥିଲେ ତା, କାହିଁକିନା ମୁଁ ତାପରେ ମୁଁ ଭାବିଲି ହଁ ଆପଣମାନଙ୍କୁ ଜଣେଇଦେବି ବୋଲିକି। ତ ସେଇଥିଲାଗି ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି ଯେ ମାର୍କେଟ ଯାଇଥିଲୁ ଆଉ ମୋର ସବୁ ଡକୁମେଣ୍ଟାରୀ କାମ, ପାସ୍ ଫଟୋ ଉଠେଇଥିଲି। ଆଉ ପାସ୍ ଫଟୋ ଏବେ କ'ଣ ପାଇଁ ଦରକାର, ତ ସେଇଟା ସିକ୍ରେଟ୍ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ପାସ୍ ଫଟୋ କ'ଣ ପାଇଁ ଏବେ ଦରକାର ହେଲା। ଆଉ ମୁଁ ଏବେ ମାନେ ଯାଇଥିଲି ଗୋଟେ ଯେଉଁଟାକି ଆଧାର କାର୍ଡ଼ଟାରେ, ମାନେ ମୋର ଯେଉଁ ଆଧାର କାର୍ଡ଼ ଥିଲା ସେଇଟା ଆମ ଗାଁର ଆଡ୍ରେସ୍ରେ, ମାନେ ଆମ ବାପାଙ୍କର ଆଡ୍ରେସ୍ରେ ଥିଲା। ତାପରେ ସେଇଥିରେ ଯେଉଁ ଲେଖା ହେଇଥିଲା ପୂଜାରାଣୀ ପଣ୍ଡା, ଡଟର ଅଫ୍ ପ୍ରକାଶ ଚନ୍ଦ୍ର ପଣ୍ଡା, ଏମିତି ଲେଖା ହେଇଥିଲା। ସେଇଟାକୁ ଚେଞ୍ଜ କରିବାର ଥିଲା। ତାପରେ ଏଇଠୁ ଆଡ୍ରେସଟା ଚେଞ୍ଜ କରିବାର ଥିଲା, ତ ସେଇଥିଲାଗି ଯାଇଥିଲୁ। ତ ସେମିତି କିଛି ଗୋଟେ କାମ ଆସିଛି, ଯେହେତୁ କି ଏଇଟା ମାନେ ପ୍ରୋସେସିଂ କରିବାର ପାଇଁ ସେଇଟା ଏବେ ହେବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, କାହିଁକିନା ଏଇଟା ପୁରା ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା, ସେଇଥିଲାଗି ବୋଲିକି। ତ ଚାଲନ୍ତୁ। ହଁ, ତାପରେ ଫାଷ୍ଟରେ ଯାଇଥିଲୁ ସପିଂ କରିବାକୁ। ସପିଂ ମାନେ କ'ଣ ଯେ କିଛି କରିବାର ନଥିଲା, ଯେହେତୁ ଆମେ ଯେଉଁଠିକି ଯାଇଥିଲୁ ଆଧାର କାର୍ଡ଼ ବନେଇବା ପାଇଁ, ତ ସେଇଟା ସେ ଦୋକାନଟା ପୁରା ବନ୍ଦ ଥିଲା। ତ ଆଉ କ'ଣ କରିବୁ ସେଇ ଟାଇମ୍ରେ? ତ ଆଙ୍କର କିଛି ଗୋଟେ ମାନେ ଆଣିବାର ଥିଲା, ତ ସେଇଥିଲାଗି ଯାଇଥିଲୁ। ଖାଲି ଗୋଟେ ଜିନିଷ ଆଣା ହେଲା, ତ ସେଇଟା ପାଇଁ ହିଁ ଯାଇଥିଲୁ ଷ୍ଟାଇଲ୍ ବଜାର ଟିକେ ଯାଇକି ପଳେଇ ଆସିଲୁ। ତାପରେ ସେଇଠି ଯାଇକି ପହଞ୍ଚିଛୁ ନା ନାହିଁ, ତାପରେ ଫୋନ୍ ଆସିଲା ସେଇ ଆଧାର କାର୍ଡ଼ ବନାଇବା ପାଇଁ ବୋଲିକି। ତ ଆସିକି ଏଇଟା କାମ ସରିଲା। ଏଇଟା କାମ ସରିଲା ପରେ ଯାଇଥିଲୁ ଦିଦି ଘରକୁ। ଦିଦି ଘରେ ଗୋଟେ ଅଧଘଣ୍ଟାଟେ ରହିଛୁ ନା ନାହିଁ, ତାପରେ ଆଉଥରେ ପଳେଇ ଆସିଲୁ। ଆସିକି ମାନେ ଖାଇବା ଟାଇମ୍ ଏମିତି ହେଇଗଲା। ତାପରେ ଡୁଡୁଲର ବି ଖାଇବା ଟାଇମ୍ ହେଇଗଲା, ସିଏ ବି ସେଇଠି ଖାଇବା ପାଇଁ ମନା କଲା। ଏମିତି ହେଇକି ତ କ'ଣ ପାଇଁ ସବୁ ଏବେ ସବୁ ଚାଲିଛି, ମାନେ ଆଧାର କାର୍ଡ଼ ବନାବନି ଆଉ କ'ଣ ଆଗକୁ କ'ଣ ପ୍ରୋସେସିଂ ଅଛି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମାନେ କାଲିକି ସେଇଟା ଅପଡ଼େଟ୍ ଦେବି, ତାର ଗୋଟେ ଏକ୍ସଟ୍ରା ମାନେ ଭିଡ଼ିଓ ବନେଇକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ତ ବହୁତ ହି ମାନେ ବହୁତ ଜ୍ୟାଦା ଖୁସି ଅଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଏକ୍ସପ୍ଲେନ୍ କରିକି କହିବି। ଏଇଟାରେ ମୁଁ ମାନେ କିଛି କହୁନି, ଖାଲି ସସ୍ପେନ୍ସରେ ରଖିଦେଇଛି ଯେ ଆପଣମାନେ ଗେସ୍ କରନ୍ତୁ, ଗେସ୍ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ କୁହନ୍ତୁ କ'ଣ ହେଇଥାଇପାରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। Tata, bye bye, see you, take care. ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।